ମାଡ଼ ଖାଇ କାମ କରିବୁ ନାହିଁ। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ମାଡ଼ ଖାଇଲୁ, ଜୀବନରେ ମାରିଦେବାକୁ ଧମକ ଦେଲେ। ସୁରକ୍ଷା ନ ମିଳିବା ଯାଏଁ କାର୍ଯ୍ୟରେ ଯୋଗ ଦେବୁ ନାହିଁ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି ପିଓ ସଂଗଠନ। ଫଳରେ କାମ ପାଇଁ ବ୍ଲକକୁ ଆସିଥିବା ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ବୋରିଗୁମା ବ୍ଲକ କାମତା ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ଗଙ୍ଗାଧର ବେହେରା ଓ ତାଙ୍କ ସହକର୍ମୀ ଗତ 25 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦାରଖ କରିବାକୁ ଯାଇଥିଲେ। ସେହି ସମୟରେ କାମତା ଗାଁର କିଛି ଯୁବକ ପିଓ ତାଙ୍କ ସହକର୍ମୀଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଯାହାର ପ୍ରତିବାଦରେ ବ୍ଲକ ପିଓ ସଂଗଠନ ପକ୍ଷରୁ ଗତ 26 ତାରିଖରୁ ଆଜି ଯାଏଁ ବୋରିଗୁମା ବ୍ଲକ କାର୍ଯ୍ୟାଳୟରେ ଧାରଣା ଦିଆଯାଉଛି। ଅଭିଯୁକ୍ତଙ୍କୁ ଗିରଫ ନ କରିବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ରୋକଠୋକ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ସେପଟେ ଏହି ଅଭିଯୋଗକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ବୋରିଗୁମା ବିଡିଓ।
ଇନ୍ଦିରା ଆବାସ ଲୋକମାନଙ୍କର କବାଟ ଝରକା ନେଇ ଦେଇକି ଫେରିଲା ବେଳକୁ ହଠାତ୍ ସେମାନେ ଆସି କହିଲେ, ଗାଳି ଗୁଲଜ ବି କଲେ।
କିଏ ଆପଣଙ୍କୁ ଗାଳି ଗୁଲଜ କଲା? କୋଉ ଲୋକମାନେ, କୋଉଠିର ସେମାନେ?
କାମତା, ତା ନାଁ ଗୋବିନ୍ଦ ଭଟ୍ଟ।
କାମତାର। ହଁ।
ଆଉ ସେ ଗାଳି ଗୁଲଜ ହଠାତ୍ ଆସି ମୋତେ ମାରି ପକେଇଲା।
ହଁ।
ଆଉ କହିଲା ଅଶ୍ଳୀଳ ଭାଷା ବି ଗାଳି ବି କଲା। ୱାର୍କ ଅର୍ଡ଼ର କାହିଁକି ଆମକୁ ଦଉନୁ ବୋଲିକି ଛିଡ଼ା ମାରିଲେ ସାର୍।
ଯେଉଁ ଆମେ କାର୍ଯ୍ୟରତ ସମୟରେ ଆମକୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଉଛି, ତାକୁ କେବେ ହେଲେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇ କଲମ ବନ୍ଦ କରି କାର୍ଯ୍ୟ ବର୍ତ୍ତମାନ ବନ୍ଦ କରୁଛୁ। ଆଉ ବର୍ତ୍ତମାନ ଆମର ଦାବି, ଯେଉଁ ଆକ୍ରମଣ କରିଛନ୍ତି ଯେଉଁମାନେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
କିନ୍ତୁ ଆମର 25 ତାରିଖ ଦିନ ଆଫ୍ଟରନୁନରେ କାମତାର ଯେ ପିଓ ଅଛନ୍ତି ଆମର ଗଙ୍ଗା ବେହେରା, ତାଙ୍କୁ ସେଠି କିଛି ବ୍ୟକ୍ତି ଆକ୍ରମଣ କରିଛନ୍ତି ଏବଂ ଏଇ କେସ୍ଟା ଆମେ ଆମର କନସର୍ନ ବିସିଂପୁର ଆଇଆଇସିଙ୍କୁ ସେଟାକୁ ଲେଖିକି ଜଣେଇଛୁ ଏବଂ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ, ଏବଂ ମୁଁ ଆଶା କରୁଛି ବହୁତ ଶୀଘ୍ର ସେଟା କାର୍ଯ୍ୟାନୁଷ୍ଠାନ ହେବ।